ବର୍ତ୍ତମାନ ଆମେ ନବନିର୍ବାଚିତ ପାଳକ ପାଳିକାଙ୍କୁ ଏହି ନୂତନ ବସ୍ତ୍ର ପ୍ରଦାନ କରିବା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରି ଏମାନଙ୍କୁ ପାଛୋଟି ଆମେ ମଣ୍ଡପ ସ୍ଥାନକୁ ନେବା। ଆମେ ସମସ୍ତେ ନିରବତା ରକ୍ଷା କରିବା। ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଉପଦେଷ୍ଟା ମହାଶୟ ପ୍ରାର୍ଥନା ଉତ୍ସର୍ଗ କରିବେ। ତାପରେ ଆମେ ଏ ବସ୍ତ୍ରକୁ ଆମେ ପ୍ରଦାନ କରିବା।
ଅତ୍ୟନ୍ତ ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରଭୁ, ଆମମାନଙ୍କର ଈଶ୍ୱର, ଆମମାନଙ୍କର ପ୍ରତିପାଳକ, ତୁମରି ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ଅସୀମ ଅନୁଗ୍ରହ କରି ଏହି ସୁନ୍ଦର ସମୟଟି ଜଗତର ପତନ ଆବଧି ପୂର୍ବେ ତୁମେ ନିରୂପଣ କରି ଧନ୍ୟବାଦ କରୁଛୁ। ପ୍ରଭୁ, ତୁମ ଇଚ୍ଛା ଅନୁଯାୟୀ ପ୍ରଭୁ ତୁମେ ଆଜି ପ୍ରକାଶ କରିଛ ନୂତନ ପାଳକ ପାଳିକାଙ୍କୁ। ପ୍ରଭୁ ଆଜି ଜଗତରେ ପ୍ରକାଶ କରିଛ, ଧନ୍ୟବାଦ କରୁଛୁ। କାରଣ ବିଷୟ ଗୋପନ କରିବା ପରମେଶ୍ୱରଙ୍କର ଗୌରବ, ବିଷୟ ଅନୁସନ୍ଧାନ କରିବା ଏକ ରାଜାଙ୍କର ଗୌରବ। ଏହି ଗୁପ୍ତ ବିଷୟଟି ଆଜି ଜଗତରେ ପ୍ରକାଶ କରିଛ, ଧନ୍ୟବାଦ କରୁଛୁ। ପ୍ରିୟ ପାଳକ ପାଳିକାଙ୍କୁ ତୁମେ ମାତା ଉଦରଠାରୁ ପସନ୍ଦ କରିଛ, ନିରୂପଣ କରିଛ, ଆଗମନ ଉଠେଇଛ ଓ ରାଜ୍ୟର ସେବା କାର୍ଯ୍ୟ କରିବା ପାଇଁ, ସେଥିଲାଗି ଧନ୍ୟବାଦ କରୁଛୁ। ପ୍ରିୟ ପାଳକ ପାଳିକାଙ୍କୁ ଆମେ ଏହି ନୂତନ ବସ୍ତ୍ରରେ ପ୍ରଭୁ ବସ୍ତ୍ରାନ୍ୱିତ କରିବାକୁ ଯାଉଛୁ। ଏହି ପବିତ୍ର ଆତ୍ମା ଈଶ୍ୱର ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ କରି ଆଜିର ସମସ୍ତ କାର୍ଯ୍ୟକ୍ରମ ଉପରେ ତୁମର ହସ୍ତ ଏବଂ ମୁଖ ରଖି ତୁମେ ଆଶୀର୍ବାଦ କର। ଏହି ବସ୍ତ୍ର ବସ୍ତ୍ରାନ୍ୱିତ ହେଲା ପରେ ପ୍ରିୟ ପାଳିକାଙ୍କୁ ଆମମାନେ ପାଛୋଟି ତୁମ ପାଦ ତଳକୁ ନେଉଛୁ। ସମସ୍ତ କାର୍ଯ୍ୟର ଆରମ୍ଭ ସମାପ୍ତ ପର୍ଯ୍ୟନ୍ତ କେନ୍ଦ୍ର ବିନ୍ଦୁରେ ତୁମେ ନିଜେ ରହି ଆମମାନଙ୍କୁ କଥା କୁହ। ସମସ୍ତ ଗୌରବ, ମହିମା, କର୍ତ୍ତାପଣ କେବଳ ତୁମେ ନିଅ। କାରଣ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ।
ବହୁତ ଧନ୍ୟବାଦ। ଅଭିଷେକ ସକାଶେ ଏହି ନୂତନ ବସ୍ତ୍ର।
ଟିକେ ସାର୍।
ଶୀଘ୍ର ଶୀଘ୍ର ସୁନ୍ଦର ଅଭିଷେକ ପରେ।
ରାୟଗଡ଼ ନା କି?
ଆପଣ
ପିତା ପରମେଶ୍ୱରଙ୍କ ନାମରେ ବୋଲ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବୋଲ, ଧର୍ମମୟ ପବିତ୍ର ଆତ୍ମା ପରମେଶ୍ୱର ନାମରେ ବୋଲ। ଆଉ ଥରେ ବୋଲ, ଆଉ ଥରେ ବୋଲ, ଆଉ ଥରେ ବୋଲ।
ସେଠି ହବ, ଚାଲନ୍ତୁ।
ହଁ ଭାଇ, ଭଲ ଅଛୁ? ହଉ, ଚାଲୁ ଚାଲୁ।